ହଉଛି ନା ସିମୁନି ପଛରେ ରହିଗଲା।
Hello guys, welcome back to my new vlog. So ଆମେ ଆଜି ଭାଇ ଭଉଣୀ ବାହାରି ପଡ଼ିଲୁ ରଜର ସପିଂ ପାଇଁ, ଯେଉଁଟାକି କାଲି ରଜ ଅଛି। ତ ଆମେ ଆଜି ବାହାରି ପଡ଼ିଲୁ ବାଲେଶ୍ୱର ଓଭରବ୍ରିଜ୍ ତଳେ ହୋଲସେଲ୍ ମାର୍କେଟ ରହୁଛି, ଯେଉଁଟାକି ମାନେ ମାର୍କେଟ ପ୍ରାଇସ୍ଠୁ ବହୁତ କମ୍, ଆଉ ସେଠି ଡର୍ଜନ ହିସାବରେ କିଣିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମେ ସେଠି କେତେ କ'ଣ ପ୍ରାଇସ୍ ଅଛି ଆଉ କ'ଣ କ'ଣ ଜିନିଷ ମିଳୁଛି।
ସେ ଭଉଣୀ ଆଗରେ ଚାଲିଛି, ମୋ ଭାଇ ଚଲଉଛି ଗାଡି ଆଗରେ, ମୋ ମାଉସୀ ବାହାରିଗଲାଣି। ରଜ ମାଲ ସବୁ ଆସିବେ ନା। ବାଲେଶ୍ୱର ଯୋଉଠି ହୋଲସେଲ ମାର୍କେଟ, ସବୁ ସଜବାଜ ଜିନିଷ ମିଳେ, ସେଇଠିକି ଆମେ ଆସିଛୁ। ଏବେ ତା ଭିତରେ ଦେଖିବୁ, ସବୁଠୁ କମ୍ ପ୍ରାଇସରେ ଜିନିଷ ମିଳିବ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ଏଇଟା କେତେ? ଏଇଟା କେତେ?
ହେଇଠି ଚୁଡ଼ି ଅଛି। ନାଇଁ ନା,
ହୁଁ।
ଏଟା ଏତେ ଭଲ ଦେଖାଯାଉନି।
ଏ
କହ, ବେପାର ଚାଲିବ ନା?
ବେପାର କରିମି ରଜର ଏଗୁଡ଼ା ନଉଛି
ରଜର ବେପାର। ଯେ ମୋ ସାନ ଭଉଣୀ, ସିଏ ବେପାର ଲାଗି ଏସବୁ ନଉଛି। ଏଇଟା ହେଲା ଗୋଦାମ, ନଉଛି ଆସିକି ଏଠି। ଏଠି ସବୁ ବହୁତ କମ୍ ପ୍ରାଇସରେ ମିଳିବ।
ଏଇରକର ଟିକେ ଝରା ଭଳି ପାଉଁଜି ଦେଖ।
ଏଠି ମୋ ଭାଇ ମାନେ ସବୁ ଆସିଛନ୍ତି। ସିପୁ
ଆମର ନିଦ ଭାଙ୍ଗିନି। ଏଇ କଡ଼ର
थोड़ा नहीं है, बड़ा।
ନାକ ନାଲ ହବ ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଚାପ।
ହାଲକା ହାଲକା ମାରୁଛନ୍ତି।
କାଟୁଛି।
ଖସି ପଡିବ।
ହଁ, ନାଇଁ, ଭଲ।
ଭଲ ଲାଗେ ଝାଲିରି ବାଲା ଅଛି ତ।
ଏଇରକମ ପୁଳା ବାଲା ମତେ।
ସେଇ ଏକା ସେ ଖୋଳ ପ୍ୟାକିଂ କରିକି ଦେଇଦେବେ।
କେଡ଼େ ବି
ନା ନା, ଏକା କଲର ନା, ଆଉ ସେ ଜାଣି ପାରିଲାନି ଗୋଡରେ ପୁରେଇଲା।
ଚାଲ କମେଡି। ନା, ଭିଡିଓ ମୁଁ କରିନାହିଁ,
ମଜା ହେଇଥାନ୍ତା।
ସେ ରହିଲାନି ବା। ଏବେ ଆମର ସବୁ ସପିଂ ସରିଗଲା ରଜ ପାଇଁ,
ଏବେ ସବୁ ସପିଂ ସରିଗଲା, ଆମେ ଏବେ ଘରକୁ ଯିବୁ ନୁହେଁ, ଡ୍ରେସ ଗୋଦାମ ଯିବା।
ପଇସା ବି ସରିଗଲା। ଏବେ ଆମର ସପିଂ ସରିଲା, ଏବେ ଆମେ ଆସିଛୁ ରେଷ୍ଟୁରାଣ୍ଟ, ପଖାଳ ଖାଇବୁ।
ଆଉ ଗୋଟେ ଅଛି।
ହଁ, ଷ୍ଟେସନାରୀ ଜିନିଷ ସବୁ ସରିଲାଣି, ଏବେ ପଖାଳ ଖାଇବା। ବହୁତ ଜୋରସେ ଖରା ହେଇଛି। ଏଟା ପଖାଳ, ଛୁଙ୍କ ଦିଆ ପଖାଳ। ଆଉ ଏଟା ହେଲା କାକୁଡ଼ି ଦେଇଛି, ଆଳୁ ଭର୍ତ୍ତା, ବାଇଗଣୀ, ଆଳୁ ଭଜା, ଶାଗ, ଏଟା ବଡ଼ି ଚୁରା। ଖାଅ ସବୁ। ଏଇଠି ଆମେ ଖାଇବୁ। ଏଇଠି ନେଲେନି।